ସେତୁକୁ ଲାଗିଛି ବାଉଁଶର ସିଡ଼ି। ସିଡ଼ି_ଚଢ଼ିଲେ_ଯିବୁ ସହର। ସେତୁ ଥାଇ ବି ସରୁନି ସଂଘର୍ଷ। କାମରେ ଆସୁନି କୋଟି କୋଟି ଟଙ୍କାର ପ୍ରକଳ୍ପ। ସଂଯୋଗୀକରଣ ରାସ୍ତାରେ ଅଟକିଛି ବିକାଶ। ପ୍ରାୟ 50 ଫୁଟ ଲମ୍ବ ସିଡ଼ିରେ ଧରି ଧରି ଉପରକୁ ଚଢ଼ୁଛନ୍ତି। କାରଣ ସିଡ଼ି ଚଢ଼ି ପୋଲ ପାରି ହେଲେ ସେମାନେ ସହରରେ ପହଞ୍ଚି ପାରିବେ। ଆପଣ ଦେଖୁଥିବା ଏ ଦୃଶ୍ୟ ଗୋଟିଏ ଦିନର ନୁହେଁ, ପ୍ରାୟ 2 ବର୍ଷର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁଖ୍ୟାଳୟରୁ ବିଭିନ୍ନ ଗାଁକୁ ସଂଯୋଗ ପାଇଁ ଖର୍ଲା ଓ ଭେଡ଼େନ ନଦୀ ଉପରେ ସେତୁ ପୋଲ ତିଆରି ହେଉଛି। କେଉଁଠି କାମ ସରିଯାଇଛି ତ ଆଉ କେଉଁଠି ଅଧପନ୍ତରିଆ ଭାବେ ପଡ଼ି ରହିଛି। ବର୍ଷ ବର୍ଷ ଧରି ନିର୍ମାଣ ନ ସରିବାରୁ ଲୋକେ ଏହିଭଳି ଅସୁବିଧାରେ ପଡୁଛନ୍ତି।
କୁଚିଣ୍ଡା ଯିବାର୍ ଲାଗି କି ଯେନ୍ସି କାମ୍ ଲାଗି ଯିବାର୍ ଲାଗି ଆମ୍କେ 15 କିଲୋମିଟର କିନ୍ଦ୍ରିକିରା ଯାଇକେ ପଡୁଛେ। ବୋଲେ ବ୍ରିଜ୍ଟା ବନିଛେ ଯେ ତ ପୁରା ଏ ନି ହେଇ ଅଧାରୁ ରଖିଦେଇଛନ୍। ବୋଲେ ଆମେ ସିଡ଼ି ବନେଇକିରା ଯାଉଛୁଁ ଆସୁଛୁଁ।
ବହୁତ ରିସ୍କ ଅଛି, ଡର ଭୟ ବି ଲାଗୁଥିବା ସିଡ଼ି କେତେବେଳେ ଖସିଯିବ।
ହଁ, ଡର ଭୟ ଲାଗୁଛେ ଯେ ଅସୁବିଧା ଲାଗି ଯେନ୍ତା କରି ହେଲେ ସିଡ଼ି ଯାଉଛୁଁ। 15-16 କିଲୋମିଟର ଯାଇକେ ପଡୁଛେ, କିନ୍ଦ୍ରିକେ ପଡୁଛେ ବୋଲେ।
କମ୍ପେନସେସନ୍ 7 ଦିନ ସେମାନେ ଦେଇଥିଲେ ଯେ ଏସି ଆଇବେ, ତହସିଲଦାର ଆଇବେ, ବିଡ଼ିଓ ଆଇବେ, ଇନେ ପଲ୍ଲୀ ସଭା ହେବା, ତାରପରେ ମୂଲ୍ୟ ନିର୍ଣ୍ଣୟ ହେଇକିରି ତମେ ଜାଗା ଦେବ ବୋଇଲେ। ଆମେ ହଁ ବୋଲଛୁ। 3 ମାସଟା ଇଏ ହପ୍ତାଟା 7 ଦିନଟା 3 ମାସ କି 5 ମାସ ହେଲାନ।
କୁଚିଣ୍ଡା ମହୁଲଡିହି ଦେଇ ପ୍ରାୟ 5ରୁ 7ଟି ପଞ୍ଚାୟତକୁ ଯିବାକୁ ଥିବା ରାସ୍ତାରେ ପଡ଼େ ଖର୍ଲା ନଦୀ। ଲୋକଙ୍କ ସୁବିଧା ପାଇଁ 3 ବର୍ଷ ତଳୁ 11 କୋଟି 92 ଲକ୍ଷ ବ୍ୟୟରେ ସେତୁ ନିର୍ମାଣ କରିଛନ୍ତି ସରକାର। ହେଲେ ଏହାର ଦୁଇ ପଟେ ସଂଯୋଗୀକରଣ ରାସ୍ତା କରିବାକୁ ଭୁଲିଗଲେ, ଆଉ ଯାହାର ପରିଣାମ ସ୍ୱରୂପ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଲସାରୁ କୁଚିଣ୍ଡାକୁ ଯିବାକୁ ହେଲେ ଏମିତି ସିଡ଼ିର ସାହାରା ନେବାକୁ ପଡୁଛି।
କାହାର ଜୀବନ କେତେବେଳେ ପଳେଇଯିବ ତାର ଠିକ୍ ନାହିଁ। ସେଥିରେ ପ୍ରଶାସନିକ ଦାୟୀ ହେବା। ତାପରେ ଏଇଟା 2 ବର୍ଷ ହେଲାନ, ଏଇଟା କାମ ସରିଯାଇଛି ଏଇଟା। ଆଉ ସେ ତିନି ଥର ଚାରି ଥର ନପା ଗଲାନ, କିଛି କୌଣସିଟା ଆପ୍ରୁଭ୍ ନେଇ ପାରବା। ଲାଷ୍ଟ ଏଇଟା ଯେତେ କଲେ କ୍ଷତିପୂରଣ ଦିଅ ବୋଲି ଗାଁ ବାଲା। ଆମେ ତ ବ୍ୟାରେଜରେ 10 ଏକର ଛାଡ଼ଲୁ, ଏଇଟା 2.5 ଏକର ଗଲାନ, ପଇସା ଦିଅ ବୋଲୁଛନ୍। ହଁ, ପଲ୍ଲୀ ସଭା, ଗ୍ରାମ ସଭା ସେ ନା ପଇସା ନି ପକାବାର। ଇହା ଯେତେବେଳେ ଚାଷ ଟାଇମ୍ରେ ଆସି କେତେ ମିଟିଂ କର, ମିଟିଂଟା କ୍ୟାନସଲ୍ କରାଯାଉ, ଦରକାର ନାହିଁ ଇହାଦେ ଆମର।
ସୁଉଚ୍ଚ ବ୍ରିଜ ପାଇଁ ପୂର୍ବରୁ ଜମି ଅଧିଗ୍ରହଣ ନ କରି ଠିକାଦାର ଓ ବିଭାଗୀୟ ବାବୁ ମିଶିକି ପୋଲ କାମ କରିଦେଲେ। ହେଲେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ ନ କରି ଯିଏ ଯୁଆଡ଼େ ଚାଲିଗଲେ ବୋଲି ଅଭିଯୋଗ ହୋଇଛି।
ଗାଁ ଲୋକଙ୍କର ବିପଦପୂର୍ଣ୍ଣ ଭାବେ ସିଡ଼ି ଚଢ଼ି ଯିବା ଆସିବା ଘଟଣାରେ ଆମେ ପୂର୍ତ୍ତ ବିଭାଗର ଏସ୍ଡିଓଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସିଏ ମୁଁ ଅଥରିଟି ନୁହେଁ, କିନ୍ତୁ ଏ ବିଷୟରେ କିଛି କହିପାରିବିନି ବୋଲି ସ୍ପଷ୍ଟ ମନା କରିଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏଇ ଲୋକଙ୍କ ଦୁର୍ଦ୍ଦଶା ଦୂର ହେଉଛି, ଗାଁରେ ପଲ୍ଲୀ ସଭା, ଗ୍ରାମ ସଭା କରି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆଗକୁ ବ୍ରିଜ୍ କାମ କମ୍ପ୍ଲିଟ୍ କରୁଛନ୍ତି। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।